ତମେ ଏବେ କଣ ଯା ଆଉ ତୁ ମତେ ଆଶୀର୍ବାଦ ଦବୁ ଯା। ଆରେ ସାବିତ୍ରୀ ଘରେ ଉପାସ କରିଥବ ତୁ ଢକଲମ କଣ କହିବ କହିଲୁ? ସାବିତ୍ରୀ ମଦ ପିଇ ସ୍ତ୍ରୀ କେତେ କାନ୍ଦୁଥିବ। ମାତା ସାବିତ୍ରୀ ଯମଙ୍କଠୁ ଯେମିତି ସ୍ୱାମୀକୁ ଛଡ଼େଇ ଆଣିଥିଲେ, ବର୍ତ୍ତମାନ ସ୍ଥିତିରେ ଏ ସିନ୍ଦୁର, ଅପରେସନ ସିନ୍ଦୁର ପାକିସ୍ତାନର ଘରେ ଘରେ ପଶିକି ଆତଙ୍କବାଦ ସଂହାର କରିଛି।
ପୂଜା ମଧ୍ୟ କରିଛନ୍ତି ଗୁରୁ।
Hello friends, welcome back to my channel. ନେଇ ଆସିଛି ମୁଁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍। ତ ଆଜି ହେଉଛି ଆମର ସାବିତ୍ରୀ ଅମାବାସ୍ୟା ଆଉ ଏଇଟା ହେଉଛି ମୋ ପ୍ରଥମ ସାବିତ୍ରୀ, ଦେଖନ୍ତୁ। ତ ଆଜି ଏଇ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ବ୍ଲଗ୍। ଆଜି ବ୍ଲଗ୍ଟା ବହୁତ ୟୁନିକ୍ ହେବାକୁ ଯାଉଛି, କାରଣ ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ସେଇଟା ହେଉଛି ଯେଉଁ ଆମ ପଲାସପଲ୍ଲୀରେ ଅନୁଷ୍ଠିତ ହେଉଥିବା କିନ୍ନରମାନଙ୍କର ସାବିତ୍ରୀ ପୂଜା। ତ ମୁଁ ତ କେବେ ଦେଖିନି, ଏଇଟା ମୋ ପାଇଁ ଫର୍ଷ୍ଟ ଏକ୍ସପିରିଏନ୍ସ। ତ ମୁଁ ଭାବିଲି ମୋ ଦର୍ଶକମାନଙ୍କୁ ବି ଦେଖେଇବି କେମିତିଆ କ'ଣ। ତ ଷ୍ଟ୍ରେଟ୍ ଚାଲନ୍ତୁ ଯିବା ସେଇଠିକୁ, କେମିତି କ'ଣ ହେଉଛି ପୁରା ଦେଖେଇବି ଆପଣଙ୍କୁ ପୁରା ଏଲାବୋରେଟଲି। ତ ଚାଲନ୍ତୁ ଯିବା ଆଉ ତାଙ୍କ ସହିତ ସାବିତ୍ରୀ ଅମାବାସ୍ୟା ପାଳନ କରିବା। So let's go guys. ଦେଖନ୍ତୁ, ଚାଲିଛି ପୂଜା।
ଆଜିର ଏଇ ଦିନରେ
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ସାବିତ୍ରୀ ପୂଜା ସରିଯାଇଛି, ସବୁ ବ୍ରତ ପିନ୍ଧା ଚାଲିଛି, ଆଳତି ହେଲା, ସବୁ ବଢ଼ିଆ ପୂଜା ହେଲା, ଦେଖିପାରୁଥିବେ ଆପଣମାନେ।
ପୂଜା କରିଛନ୍ତି ଗୁରୁ ଭାବରେ ଏବଂ ତାଙ୍କ ପାଣିକି ମଧ୍ୟ ସେ ପିଇଛନ୍ତି।
ଏ ଅନହାଇଜେନିକ। ପାଣି ପିଇଲା।
ଇଏ ହେଉଛି ଆଜି ପବିତ୍ର ସାବିତ୍ରୀ, କେମିତି ପ୍ରକାର ରହିଛି ଆଜି ପୂଜା? ମଥାରେ ସିନ୍ଦୁର ମଧ୍ୟ ଲଗେଇ।
ଏଇ ଯୋଉ ଗୁରୁ ପୂଜା, ଯେବେଠୁ ମା ସୀତା ଆଉ ପ୍ରଭୁ ହନୁମାନଙ୍କ ବାର୍ତ୍ତାଳାପରେ ସିନ୍ଦୁରର କାହାଣୀ ଆସେ ରାମାୟଣରେ, ସେବେଠୁ କିନ୍ନର ସମାଜ ତାଙ୍କ ନିଜ ଗୁରୁ ପାଇଁ ପୂଜା କରନ୍ତି। କାହିଁକିନା ଆଗରୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଲାଗି ପରିବାରର ଛାଡ଼ିକି ସମସ୍ତେ ଗୁରୁ ପାଖରେ ଆଶ୍ରୟ ନେଉଥିଲେ। ତ ଗୁରୁ ତାଙ୍କର ମା ବାପାଠୁ ଧରିକି ସବୁ କିଛି, ତ ତାଙ୍କ ଶୁଭକାମନା ମନାସିକି ଏ ପୂଜା ହେଉଥିଲା। ମହାତ୍ମା ସମସ୍ତେ ଜାଣିଛନ୍ତି। ମାତା ସାବିତ୍ରୀ ଯମଙ୍କଠୁ ଯେମିତି ସ୍ୱାମୀକୁ ଛଡ଼େଇ ଆଣିଥିଲେ, ବର୍ତ୍ତମାନ ସ୍ଥିତିରେ ଏ ସିନ୍ଦୁର, ଅପରେସନ ସିନ୍ଦୁର ପାକିସ୍ତାନର ଘରେ ଘରେ ପଶିକି ଆତଙ୍କବାଦ ସଂହାର କରିଛି। ତେଣୁ ସିନ୍ଦୁରର ମହାତ୍ମ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଆମେମାନେ ମଧ୍ୟ ବାୟୋଲୋଜିକାଲି ଗୋଟେ ଜେଣ୍ଡର ହେଇକି ମଧ୍ୟ ଟ୍ରାନ୍ସଫର୍ମେସନ୍ ଯେତେବେଳେ ହୁଏ, ସମାଜର ପରିବାରର ବାଛନ୍ଦ, ସମାଜର ଅଟ୍ଟହାସ, ଲୋକମାନଙ୍କର ନିନ୍ଦା, ତାକୁ ଖାତିର ନ କରି ଆମେ ଏ ସିନ୍ଦୁର ଭୁଲିନୁ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ, ଏ ମଥାରେ ଏ ସିନ୍ଦୁର ଅଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏ ଜୀବନରୁ ତ ଆମକୁ ମୁକ୍ତି ମିଳିବ ନିଶ୍ଚିତ, ତା ପୂର୍ବରୁ ସମାଜର ପ୍ରତ୍ୟେକଟି ମହିଳାର ସ୍ୱପ୍ନ ପୂରଣ କରନ୍ତୁ, ତା ପରିବାରରେ ସୁଖ ବଜାୟ ରଖନ୍ତୁ, ସ୍ୱାମୀ ସହିତ ସମ୍ପର୍କ ସମସ୍ତଙ୍କର ଅତୁଟ ରହୁ।
ହଁ, ମୋ ସ୍ୱାମୀଙ୍କ ପାଇଁ କରିଛି, ମୋ ଗୁରୁଙ୍କ ପାଇଁ ବି କରିଛି। ଗୁରୁଙ୍କ ପାଇଁ ମୁଁ ପ୍ରତିବର୍ଷ କରେ, ସ୍ୱାମୀଙ୍କ ପାଇଁ ବି କରେ।
ଆଉ କିଏ ଫଳ ଧରିଛ ଟିକେ ଆସୁନା, ଫଳ ଧରି ଆସ। ଆଡେ ପଛକୁ ଚାଲ।
ମତେ ମିଳିଲା ଆଶୀର୍ବାଦ। ଦେଖନ୍ତୁ, ଆଜି ମୋ ପ୍ରଥମ ସାବିତ୍ରୀ ଆଉ ମୁଁ ଭାରି ଖୁସି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୁଁ ଏ ବ୍ଲଗ୍ ଥ୍ରୁରୁ ଗୋଟେ ବହୁତ ୟୁନିକ୍ ଆଉ ବଢ଼ିଆ ଜିନିଷ ଦେଖେଇ ପାରିଛି।
ମୁଁ ମାଡ଼ ହେଇଛି ପଛରେ।
ଆଉ ପଛରେ ଆଶୀର୍ବାଦ। ତ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କରିଛନ୍ତି ଆଜି ସାବିତ୍ରୀ, ସମସ୍ତଙ୍କୁ ଅଶେଷ ଅଶେଷ ବହୁତ ବହୁତ ଶୁଭକାମନା ଆଉ ଆଶୀର୍ବାଦ। ସମସ୍ତଙ୍କ ମନସ୍କାମନା ପୂରଣ ରହୁ। ଆଉ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents and family. Jay Jagannath, bye.
ସେଟା ଫିଲ୍ମ କରିଦବ। ହାତ ମାରିବେ କଣ? ଯା ଆଉ ତୁ ମତେ ଆଶୀର୍ବାଦ ଦବୁ? ଯା। ଆରେ ସାବିତ୍ରୀ ଘରେ ଉପାସ କରିଦବ ତୁ ଢକଲମ ଜମା ନେଇଯିବ। ଯା ସାରି। କଣ କହିବ କହିଲୁ? ସାବିତ୍ରୀ ମଦ ପିଇ ଦଉଛି, ସ୍ତ୍ରୀ କେତେ କାନ୍ଦୁଥିବ। ମୁଁ କାହିଁ ଭଲ ହାଲିଆ ହେଇଗଲିଣି। ବାଇକ୍ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ପରିବାର ସୁଖ ରହୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅତୁଟ ରହୁ, ସ୍ୱାମୀମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଛାଡ଼ ବାଡ଼ ହେଇଯାଇଛନ୍ତି, ତାଙ୍କ ପରିବାର ଭିତରେ ସୁସମ୍ପର୍କ ସ୍ଥାପନ ହଉ, ତାଙ୍କ ଭିତରେ ଭରସା ଆଉ ବିଶ୍ୱାସର ଅତୁଟ ପାଚେରୀ ତିଆରି ହଉ। ଭଲ ପାଇବା ଆଉ ସମ୍ପର୍କ ଦୋକାନର ରାସ୍ତା କଡ଼ରେ ମିଳୁଥିବା ଚକୋଲେଟ୍ ନୁହଁ ଯେ ଭିଡ଼ି ଓଟାରିକି ନେବା କଥା। ମନ ଭିତରେ ଭଲ ପାଇବା ଜାଗୃତ କରନ୍ତୁ। ପ୍ରଭୁ ଭଗବାନ ବିଷ୍ଣୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତ।